ରାଜଧାନୀରୁ ଧରାପଡ଼ିଲା ନକଲି ଏନ୍ଆଇଏ ଅଫିସର। ନିଜକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଧିକାରୀ କହି ପୋଲିସକୁ ଦେଖାଉଥିଲା ଠାଣି। ଥାନାକୁ ଆସି ମିଛ ମାମଲା ରୁଜୁ କରିବା ପାଇଁ ପୋଲିସ ଉପରେ ପକାଉଥିଲା ଚାପ। ଶେଷରେ ଖାରବେଳ ନଗର ଥାନା ପୋଲିସ ହାତରେ ଧରାପଡ଼ିଲା ଠକ ଚାଲବାଜ। ଅଭିଯୁକ୍ତର ନାଁ ଆଶିଷ ରେଡ୍ଡି। ସେ ପଶ୍ଚିମବଙ୍ଗର ହୋଇଥିବା ସୂଚନା ମିଳିଛି। ଜଣେ ମହିଳାଙ୍କ ଗ୍ୟାଙ୍ଗ ରେପ୍ ଅଭିଯୋଗକୁ ନେଇ ଥାନାରେ ଦଲାଲି କରିବାକୁ ଆସିଥିଲା ଅଭିଯୁକ୍ତ। ନିଜକୁ ଏନ୍ଆଇଏ ଅଫିସର ପରିଚୟ ଦେଇ ପୋଲିସକୁ ଧମକ ଚମକ ମଧ୍ୟ ଦେଉଥିଲା। ଫିଲ୍ମ ଷ୍ଟାଇଲରେ ଏନ୍ଆଇଏ ଲୋଗୋ ଲାଗିଥିବା ଜ୍ୟାକେଟ୍ ପିନ୍ଧି ବୁଲୁଥିବା ବେଳେ ସନ୍ଦେହ ହୋଇଥିଲା ପୋଲିସର। ପରେ ତାଙ୍କ ଆଇଡି କାର୍ଡ ଯାଞ୍ଚ କରାଯିବା ପରେ ସାମ୍ନାକୁ ଆସିଥିଲା ଅସଲ ଚିତ୍ର। ନକଲି ପରିଚୟ ଦେଇ ଲୋକଙ୍କୁ ଧମକ ଦେବା ସହିତ ଟଙ୍କା ଆଦାୟ କରୁଥିବା ଅଭିଯୋଗ ରହିଥିବା ସନ୍ଦେହ କରୁଛି ପୋଲିସ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଖଣ୍ଡା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 10ରୁ 15 ଦିନ ଧରି ସେ ଏନ୍ଆଇଏ ଅଫିସର ସାଜି ବୁଲୁଥିବା ବେଳେ ଆଉ କେତେ ଲୋକଙ୍କୁ ଠକିଛି, ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ଖାରବେଳ ନଗର ଥାନାରେ ଜଣେ ନକଲି ଏନ୍ଆଇଏ ଅଫିସର ଧରା ପଡ଼ିଛନ୍ତି। ଫିଲ୍ମରେ ଯେ ତୁମ ଫ୍ୟାମିଲି ମ୍ୟାନ୍ ଇତ୍ୟାଦି ତୁମେ ଯାହା ଦେଖୁଛ, ସେମିତି ଗୋଟେ ସେମିତି ଥାଏ ଲୋଗୋ ଧରିକି ଟି ସାର୍ଟ ପିନ୍ଧିଛନ୍ତି। ଲୋଗୋରେ ଯେତେବେଳେ ଆମେ ଏନ୍ଆଇକୁ କଣ୍ଟାକ୍ଟ କଲୁ, ସେ କହିଲେ ବଢ଼ିଆ ଦେଖାଯାଉଛି, କିନ୍ତୁ ଆମେ ତ ଏବେ ବନାଇନୁ ଏମିତି ଗୋଟେ, ସେଟା ଆମେ ଇସ୍ୟୁ ବି କରିନୁ। ତ ସେଟା ତାର ଗାଡ଼ିରେ ସର୍ଚ୍ଚ କଲା ବେଳେ ତାର ଗୁଡ଼ାଏ ଖଣ୍ଡା କାତି ବି ବାହାରିଛି। ଏ ଲୋକ ବହୁତ ଲୋକମାନଙ୍କୁ ଠକିଥିବେ ବୋଧେ। ଏବେ ବର୍ତ୍ତମାନ ସେ ତାର ରେଡ୍ଡି ଏଟା ସରନେମ୍ କରିକେ I card ଇତ୍ୟାଦି କରିଛି, ଯାହାକି ପୁରା ଫେକ୍ ଜଣା ପଡୁଛି। ଆକ୍ଚୁଆଲ ନାଁର ବର୍ତ୍ତମାନ ଏଟା କିଛି ସେ କହୁନାହିଁ। ଏବେ ତାକୁ ଆମେ ଜେଲ୍ ପଠାଉଛୁ। ଯେ ଆକ୍ଚୁଆଲ ନାଁ ନ କହିବ, ସେ ଯେତେବେଳେ ତାର ମନେ ଆସିବ କିଏ ଅଛି, ମୁଁ ସେତେ ସେବେ ପର୍ଯ୍ୟନ୍ତ ଜେଲ୍ ହିଁ ରହିବ।
ନାଲି ଗାଡ଼ିରେ ବୁଲୁଥିଲେ, ନିଜକୁ ଏନ୍ଆଇଏ ଅଫିସର ବୋଲି ପରିଚୟ ଦଉଥିଲେ। ପୋଲିସ ପଞ୍ଝାରେ ଏବେ ପଡ଼ିଛନ୍ତି ଏଇ ନକଲି ଏନ୍ଆଇଏ ଅଫିସର। ଖାରବେଳ ଥାନାରେ ଚାପ ସୃଷ୍ଟି କରୁଥିଲେ ଏବଂ ଗୋଟେ କେସ୍ରେ ମାମଲାରେ ଆସି ଦବଦବା ସୃଷ୍ଟି କରିବା ପାଇଁ ଚେଷ୍ଟା କଲାବେଳେ NIA officer, fake NIA officer ବୋଲି ପୋଲିସ ଜାଣିବା ପାଇଁ ପାଇଥିଲା। ଭଲ କରି ଦେଖି ନିଅନ୍ତୁ, ଇଏ ହେଉଛନ୍ତି ସେଇ ଆଶିଷ ରେଡ୍ଡି, ଯିଏକି ନିଜକୁ ଏନ୍ଆଇଏ ଅଫିସର ବୋଲି ପରିଚୟ ଦଉଥିଲେ ଏବଂ ଗୋଟେ ଯୌନ ନିର୍ଯାତନା ଘଟଣାରେ ଦବଦବା ଦେଖାଇବା ପାଇଁ ନାଲିବତୀ ଗାଡ଼ିରେ ଆସିଥିଲେ ଏବଂ ପୋଲିସକୁ ଏନ୍ଆଇଏ ଅଫିସର ବୋଲି ପରିଚୟ ଦେଉଥିଲେ। ଯେତେବେଳେ ତାଙ୍କ ଗାଡ଼ିକୁ ଯାଞ୍ଚ କରାଯାଇଥିଲା, ତାଙ୍କ ଗାଡ଼ିରୁ ମାରଣାସ୍ତ୍ର ମଧ୍ୟ ବାହାରିଥିଲା ଏବଂ ନିଜେ ଗୋଟେ ଫେକ୍ I card ମଧ୍ୟ ଧରିଥିଲେ ଏବଂ ନିଜ ଟି ସାର୍ଟରେ ମଧ୍ୟ ଏନ୍ଆଇଏ ଅଫିସର ବୋଲି ସିଧାସଳଖ ଭାବେ ଲୋଗୋ ମଧ୍ୟ ପରିଧାନ କରିଥିଲେ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ସିଧା ଗାଡ଼ି ଦେଖେଇବି। ଇଏ ହେଉଛି ସେଇ ଗାଡ଼ି, ଯୋଉ ଗାଡ଼ିକୁ ବ୍ୟବହାର କରି ସିଏ ରାଜ୍ୟଠୁ ରାଜ୍ୟ ବୁଲୁଥିଲେ ଏବଂ ଏନ୍ଆଇଏ ଅଫିସର କହି ଲୋକଙ୍କୁ ଲୁଟୁଥିଲେ ଏବଂ ଲୋକକୁ ଧମକ ଚମକ ମଧ୍ୟ ଦଉଥିଲେ। ଅନେକ ସମୟରେ ଆଙ୍କ ନାଁରେ ଅନେକ ଅଭିଯୋଗ ରହିଥିବା ନେଇ ଅନୁମାନ କରୁଛି କମିଶନର ପୋଲିସ। ଏବେ ପୋଲିସ ପଞ୍ଝାରେ ପଡ଼ିଲା ପରେ ସମସ୍ତ ଗୁମର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।